ବିଶ୍ୱ ବଜାରରେ ସୁନା ରୂପାର ଦାମ ହୁ ହୁ ହୋଇ ବଢ଼ୁଛି। ଅନ୍ୟପଟେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ହେଉ କି ଯୁଗୋପଯୋଗୀ ତଥା ଶସ୍ତାରେ ବଜାରରେ ମିଳୁଥିବା ଅଳଙ୍କାରକୁ ଦେଶ ବିଦେଶରେ ସମସ୍ତେ ବେଶ୍ ପସନ୍ଦ କରୁଛନ୍ତି। ବାଉଁଶରେ ତିଆରି ଅଳଙ୍କାରର ଚାହିଦା ବେଶ୍ ବଢ଼ୁଛି। ଆଉ ଏବେ ବାଉଁଶ ତିଆରି ଅଳଙ୍କାର ରାୟଗଡ଼ା ଜିଲ୍ଲାର ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିପାରିଛି।
150 ଟଙ୍କା ନିବେଶ ଆଉ 1.5 ଲକ୍ଷ ଟଙ୍କା ରୋଜଗାର। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏହା ସମ୍ଭବ ହୋଇପାରୁଛି ବାଉଁଶରେ ତିଆରି ଅଳଙ୍କାର ମାଧ୍ୟମରେ। ପ୍ରଥମେ ଜେକେ କାଗଜ କଳର ସ୍ପର୍ଶ ଅନୁଷ୍ଠାନ ପରୀକ୍ଷାମୂଳକ ଭାବେ ଶିକ୍ଷିତ ଯୁବତୀଙ୍କୁ ରୋଜଗାରକ୍ଷମ କରିବା ପାଇଁ ଆରମ୍ଭ କରିଥିଲା ବାଉଁଶର ଅଳଙ୍କାର। ଏବେ ଏହାର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ, ଏପରିକି ବିଦେଶରେ ମଧ୍ୟ ବେଶ୍ ଆଦୃତି ଲାଭ କରିଛି।
25 ଜଣ ଝିଅକୁ ନେଇକି ଯେଉଁ ଗ୍ରୁପ୍ କରାହେଇଛି, ଏଇ ପିଲାମାନେ 7 ଦିନ ଟ୍ରେନିଂ ନେବେ। ଟ୍ରେନିଂ ନେଲା ପରେ ନିଶ୍ଚିତ ଭାବରେ ସେମାନେ ଆଗକୁ ବଢ଼ିବେ ଓ ନିଜ ଗୋଡ଼ରେ ନିଜେ ମଧ୍ୟ ଛିଡ଼ା ହେବେ।
ତ ଆମେ ଏଇଠି ସପ୍ତାହ ପର୍ଯ୍ୟନ୍ତ ଟ୍ରେନିଂ ନେବୁ ଆଉ ଯେତିକି କରିପାରୁ ସେତିକି କରିବୁ। ଆଉ ଆମେ ଟ୍ରେନିଂ ଯଦି ସକ୍ସେସ୍ ହେଇଯିବ, ତ ଆମେ ଏମିତି ବାହାରେ ବି ଜୁଏଲାରୀ କରିକି ପଠାଇ ପାରିବୁ।
ବାଉଁଶରେ ତିଆରି ବିଭିନ୍ନ ରକମର ଅଳଙ୍କାର ସାମାଜିକ ଗଣମାଧ୍ୟମରେ ପ୍ରଚାର ସହ ଅନଲାଇନ୍ ମାର୍କେଟିଂ ବ୍ୟବସ୍ଥା ଯୋଗୁଁ ବିଦେଶରେ ବି ଏହାର ଚାହିଦା ବଢୁଛି। ଆଉ ବଡ଼ ଚାନ୍ଦିଲିର ଯୁବତୀମାନେ ବେଶ୍ ଦୁଇ ପଇସା ରୋଜଗାର କରିବାରୁ ସେମାନଙ୍କର ଆଗ୍ରହ ମଧ୍ୟ ବଢ଼ିବାରେ ଲାଗିଛି। ଏବେ କାର୍ଲାକଣା ପଞ୍ଚାୟତର 25 ଜଣ ଶିକ୍ଷିତ ଯୁବତୀ ଏହି ଅଳଙ୍କାର ପ୍ରସ୍ତୁତିର ପ୍ରଶିକ୍ଷଣ ନେବେ।
ଭଲ ଇନକମ୍ ହେଲା ଆଉ ଲୋକମାନେ ମଧ୍ୟ ବହୁତ ତାକୁ ପ୍ରଶଂସା କରିଲେ। ତ ଆମେ ସେଥିପାଇଁ ଚେଷ୍ଟା କରିଛୁ କି ଯେ ଏଇ ବିଜନେସକୁ ଆମେ ଆଉ ଏକ୍ସପାଣ୍ଡ କରିବୁ।
ଆମ ଘର ପାଖରେ ଯେଉଁ ମିଳୁଥିବା ସବୁ ମେଡ଼ିସିନାଲ୍ ପ୍ଲାଣ୍ଟ ଅଛି, ଯେମିତିକି ବେଲ, ତୁଳସୀ, ନିମ୍ବ, କରଞ୍ଜ, ଏସବୁର କାଠି ଆମେ ତାକୁ ବି ବିଡ୍ ତିଆରି କରି ତାକୁ ବି ବ୍ୟବହାର କରୁଛୁ। ତା ସାଙ୍ଗରେ ଆଉ ଟିକେ ଆସ୍ଥେଟିକ୍ ଭ୍ୟାଲ୍ୟୁ ବଢ଼ାଇବା ପାଇଁକି ଆମେ ଗ୍ଲାସ୍ର ବିଡ୍ ବି ୟୁଜ୍ କରୁଛୁ ଡିଫରେଣ୍ଟ କଲର୍ର। ଆମେ complete eco friendly material use କରିକି ବି ଆମେ 150 ଟଙ୍କାର ବାଉଁଶକୁ 1.5 ଲକ୍ଷ ଟଙ୍କାରେ କନଭର୍ଟ କରିପାରୁଛୁ ଆଉ କମ୍ଫର୍ଟେବଲି ସେଲ୍ ବି କରିପାରୁଛୁ।
ସ୍ପର୍ଶ ଅନୁଷ୍ଠାନର ନିଷ୍ଠାପର ଉଦ୍ୟମ ଯୋଗୁଁ ବଣ ପାହାଡ଼ରେ ଉପଲବ୍ଧ ଅଲୋଡ଼ା ବାଉଁଶ ଏବେ ଜୀବନ ଜୀବିକାର ମାଧ୍ୟମ ପାଲଟିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।